ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏକ୍ସଟେଣ୍ଡ ଏମ୍ଆଇଏସ୍ ଅଲରେଡ଼ି ଆମେ ପାର୍ଟ 1, ପାର୍ଟ 2 ଛାଡ଼ି ସାରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ ସ୍କୁଲ ପ୍ରୋଫାଇଲ୍ କେମିତି ଅପଡେଟ୍ କରିବେ ଏବଂ ନ୍ୟୁ ଆଡ଼ମିସନ୍ କେମିତି କରିବେ ଷ୍ଟୁଡେଣ୍ଟମାନଙ୍କର। ତେଣୁ ଦେଖନ୍ତୁ, ଆଜି ଆମେ ଆଉ ଯାହା ବି ରହିଲା ଆଟେଣ୍ଡାନ୍ସ ବାବଦୀୟ ବା ଟ୍ରାନ୍ସଫର୍ ବାବଦୀୟ ବା ପିଲା ଗୋଟେ ଯଦି ରିପିଟେସନ୍ ହେଇଛି, ଏକ୍ଜିଷ୍ଟ କେମିତି କରିବେ, ସବୁ ଜିନିଷ ଯାହା ଆମେ ବାକି ରହିଯାଇଛି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ, ତ ଆଜି ଆମେ ଫାଇନାଲି କମ୍ପ୍ଲିଟ୍ କରିବୁ। ତ ଦେଖନ୍ତୁ, ଆପଣ ତ ପ୍ରଥମେ ଏଇଟା ଜାଣିଛନ୍ତି ଯେ ଅସେପାକୁ ଯିବେ। ଅସେପାକୁ ଗଲା ପରେ ଆପଣ ମେନ୍ ୱେବସାଇଟ୍ ଖୋଲିବ। ତ ଅସେପା ୱେବସାଇଟ୍ ଖୋଲି ସାରିଲା ପରେ ଦେଖନ୍ତୁ, ଏକ୍ସଟେଣ୍ଡ ଏମ୍ଆଇଏସ୍ ଲେଖା ହେଇଥିବ। ଆପଣମାନେ ସେ ଏକ୍ସଟେଣ୍ଡ ଏମ୍ଆଇଏସ୍କୁ ଯିବେ ଏବଂ ସେଠି ଅଲରେଡ଼ି ଆପଣଙ୍କର ID password ମାଗିବ। ତ ମୁଁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ତ ମୋର ଲଗ୍ଇନ୍ ପେଜ୍ଟି ଏବେ ବାହାରିଲା, ଆପଣ ଦେଖୁଛନ୍ତି। ତ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ବାହାରି ସାରିଲା ପରେ ତ ଦେଖନ୍ତୁ, ଏମିତିକା ଆପଣଙ୍କର ମେନ୍ ପ୍ରୋଫାଇଲ୍ଟି ଖୋଲିଯିବ ଏବଂ ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍, ମାନେ ପିଲାଙ୍କୁ ନୂଆ ଆଡ଼ମିସନ୍ କେମିତି କରିବେ ବା ଆପଣ ସ୍କୁଲ ପ୍ରୋଫାଇଲ୍ ଯଦି କେମିତି କରିବେ, କମ୍ପ୍ଲିଟ୍ କରିବା ମାନେ କରିବେ, ତ ସେସବୁ ବିଷୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଆମର ଦେଇଦେବି, I button ଦେଇଦେବି ଭିଡ଼ିଓ, ଆପଣମାନେ ସେଠି ଦେଖିପାରିବେ ବା ମୋ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ଏବେ ଆଉ ଜାଣିବା। ଦେଖନ୍ତୁ, ସ୍କୁଲ ବିଷୟରେ ଆମେ ସବୁ ଜାଣିସାରିଛେ ଏବଂ ତଳେ ଦେଖନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍ ଯାହା ବି ଅଛି ସେସବୁ ବିଷୟରେ ଆଲୋଚନା କରିବା ଏବଂ ଷ୍ଟୁଡେଣ୍ଟ ବିଷୟରେ ମଧ୍ୟ ଆମେ ଜାଣିଥିଲେ କ'ଣ ନା ଆଡ଼ମିସନ୍ କଥା ଜାଣିଥିଲେ। ଏବେ ଆମେ ଦେଖିବା ଟ୍ରାନ୍ସଫର୍। ତାପରେ ଯେଉଁଠି ଟ୍ରାନ୍ସଫର୍ ଦେଇଛି, ତ ଟ୍ରାନ୍ସଫର୍ କାମ କ'ଣ? ତ ଦେଖନ୍ତୁ, ଆପଣ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଗୋଟେ ପେଜ୍ ଏମିତିଆ ଖୋଲିବ। ଏଇଠି ଆପଣମାନେ ଯେଉଁ ପିଲାଟି ଟ୍ରାନ୍ସଫର୍ ହେବାକୁ ଥିବ, ଯେଉଁ ପିଲାଟି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିବେ ବା ତାଙ୍କ ଗାର୍ଡ଼ିଆନ୍ ଆପ୍ଲାଏ କରିଥିବେ, ତ ସେଇ ପିଲାଟିରେ ଆପଣ ଅନଲାଇନ୍ରେ କେମିତି ଟ୍ରାନ୍ସଫର୍ କରିବେ? ତ ଦେଖନ୍ତୁ, ଆପଣ ଯଦି ଗୋଟେ ପିଲାର ଆପଣ ଯେଉଁ ପିଲାର ବି କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ କ'ଣ କରିବେ? ଧରନ୍ତୁ ମୁଁ ଏମିତି ପ୍ରଥମ ପିଲା ଯେଉଁ ଅଛି ତାର ମୁଁ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆପଣ ସେ ଯେଉଁ ବକ୍ସ ଅଛି, ସେ ବକ୍ସରେ ଆପଣ କ୍ଲିକ୍ କରି ତାକୁ ଠିକ୍ କରିବେ ଏବଂ ଠିକ୍ କରିସାରିଲା ପରେ ଦେଖନ୍ତୁ, ଜଷ୍ଟ ରାଇଟ୍ ସାଇଡ଼କୁ ଆସିବେ ଏବଂ ରାଇଟ୍ ସାଇଡ଼କୁ ଆସିଲା ପରେ ଦେଖନ୍ତୁ, ସିଲେକ୍ଟ କ୍ୟାରେକ୍ଟର ଲେଖା ହେଇଛି। ଆପଣ ସେଠି କ୍ୟାରେକ୍ଟର ସିଲେକ୍ଟ କରିବେ, ଯେମିତି ଗୁଡ୍, ଭେରି ଗୁଡ୍, ବ୍ୟାଡ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ସେଠି ସିଲେକ୍ଟ କରିବେ। କରିସାରିଲା ପରେ ଦେଖନ୍ତୁ, ତାପରେ ଯେଉଁ ଅଛି ସିଲେକ୍ଟ ରିଜନ୍। ତ ରିଜନ୍ ଦେଖନ୍ତୁ ଦୁଇ ପ୍ରକାର ଥିବ, ଗୋଟେ ହେଉଛି ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ, ଆଉ ଗୋଟେ ହେଉଛି ସ୍କୁଲ କ୍ଲୋଜର। ତେଣୁ ଯଦି ସେ ଏନଦର ସ୍କୁଲକୁ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିବେ, ତ ସେଇଟା ଚୁଜ୍ କରିବେ ଏବଂ ଭୁଲିବେନି ଯେ ସେଇ ବକ୍ସରେ ଠିକ୍ ଚିହ୍ନ ମାରିବା ପାଇଁ ଭୁଲିବେନି, ନହେଲେ ହେବ ନାହିଁ। ତେଣୁ ଯେଉଁ ପିଲାର କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାର ମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କର ପିଲାଟି ଚାହୁଁଛି ଟ୍ରାନ୍ସଫର୍ ହେଇକି ଯିବା ପାଇଁ ବା ତାଙ୍କ ଗାର୍ଡ଼ିଆନ୍ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣମାନେ ସେଠି ଠିକ୍ ଚିହ୍ନ କରିବେ। କରିସାରିଲା ପରେ ଏଠି ଆପଣ ଯାହା ଯାହା ଅଛି ଦେବେ। ତାପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଜେନେରେଟ୍ TC। ତ ଆପଣ ଯଦି ସେତିକି ଫିଲ୍ଅପ୍ କରିକି ଜେନେରେଟ୍ ଟିସିରେ କ୍ଲିକ୍ କରିବେ, ତ ଜେନେରେଟ୍ ଟିସିରେ କ୍ଲିକ୍ କଲେ ଆପଣଙ୍କର ଟିସିଟି ଜେନେରେଟ୍ ହେଇଯିବ, ଆପଣଙ୍କ ଅନଲାଇନ୍ ହେଇଯିବ ବା ଆପଣ ତାକୁ ଅଫଲାଇନ୍ରେ କାଢ଼ିକି ମଧ୍ୟ ତାଙ୍କୁ ଦେଇପାରିବେ ଆପଣ ସ୍କୁଲ ଷ୍ଟାମ୍ପ ଦେଇ। ତେଣୁ ଦେଖନ୍ତୁ, ଏଟା ତ ଆମର ହେଇଗଲା, ଆମ ଟ୍ରାନ୍ସଫର୍ କଥା ଜାଣିପାରିଲେ। ତାପରେ ଦେଖନ୍ତୁ, ଦିଆହେଇଛି ଭ୍ୟୁ TC। ତ ଆପଣ ଯଦି କିଛି TC ଆପଣ କରି ମାନେ କରିଥିବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇଥିବେ, ତ ଦେଖନ୍ତୁ, ଯାହାକୁ ଯାହାକୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇଥିବେ, ତ ଆପଣଙ୍କୁ ଏଇଠି ଶୋ କରିବ। ତ ଏଇ ସ୍କୁଲରେ କିଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଇସ୍ୟୁ ହେଇନି 2020-21, ସେଥିପାଇଁ ଏଇଟା ନିଲ୍ ଦେଖୁଛି ବା ଖାଲି ଦେଖୁଛି। କିନ୍ତୁ ଯଦି ଆପଣ କିଛି ଇସ୍ୟୁ କରିବେ, ତ ଆପଣଙ୍କୁ ଏଇଠି ଲିଷ୍ଟ ପୁରା ଦେଖେଇବ। ତ ଦେଖନ୍ତୁ, ଟ୍ରାନ୍ସଫର୍ ପରେ ଆମର ଦେଖନ୍ତୁ, ତାପରେ ଅଛି ଆସେସମେଣ୍ଟ। ଆସେସମେଣ୍ଟ କାମ ଏବେ ନାହିଁ, ତେଣୁ ମୁଁ ଏବେ ଆସେସମେଣ୍ଟ ଦେଖେଇବିନି, କାହିଁକିନା ଆସେସମେଣ୍ଟ କାମ ମାନେ ଯେବେ ଆସିବ ଆମେ ସେଇଟା ସେବେ ଦେଖେଇବା, ଯେମିତି ଆସେସମେଣ୍ଟ 1 ଏବଂ 2ରେ କେମିତି ଭର୍ତ୍ତି ହେବ। ତାପରେ ଦେଖନ୍ତୁ ଅଛି ଏକ୍ଜିଷ୍ଟ ଟ୍ରାକିଂ। ଏକ୍ଜିଷ୍ଟ ଟ୍ରାକିଂ କ'ଣ ସେଟା ଦେଖିବା ଚାଲନ୍ତୁ। ଏକ୍ଜିଷ୍ଟ ଟ୍ରାକିଂରେ ଆପଣ ଏକ୍ଜିଷ୍ଟ ଷ୍ଟୁଡେଣ୍ଟକୁ ଯିବେ। ଯେଉଁଠି ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଲେଖା ହେଇଛି, ଆପଣମାନେ ସେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟକୁ ଯିବେ। ଏଥିରେ କାମ କ'ଣ ନା ଯଦି ଆପଣଙ୍କ ପିଲାଟି ରିପିଟେସନ୍ ହେଇଛି, ମାନେ 4 କ୍ଲାସ୍ରେ ବି ଅଛି, 5 କ୍ଲାସ୍ରେ ବି ଅଛି, ବା ଆପଣଙ୍କ ସ୍କୁଲରେ ଯାହାର ନାମ ନାହିଁ ସେମିତି ଗୋଟେ ପିଲାଙ୍କର ନେମ୍ ଏଠି ଅଛି, ତ ସେଇ ସବୁ ପିଲାଙ୍କୁ କ'ଣ କରିବେ? ତ ଦେଖନ୍ତୁ, ପ୍ରଥମେ ଯେଉଁ ପିଲାଟି ସେମିତି ଅଛି ବା କେଉଁ ପିଲାଟି ମାନେ ମିସିଂ ହେଇଯାଇଛି ବା କେଉଁ ପିଲାଟିର ଡେଥ୍ ହେଇଯାଇଛି, ତେଣୁ ସେଇ ଅନୁସାରେ ଦେଖିକି ଆପଣ କେମିତି ତାଙ୍କୁ ଏକ୍ଜିଷ୍ଟ କରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣଙ୍କର ଯଦି ଆମର ସ୍କୁଲ ଯଦି କ୍ଲାସ୍ରେ ରିପିଟେସନ୍ ହେଇଥିବ, ଆପଣମାନେ ବି କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ପିଲାଟିର ନେମ୍ ଏଠି ଦେଖାଇ ଦେଉଛି ଯେ ଆପଣ କେମିତିଆ କରିବେ, ଜଷ୍ଟ ସେମିତିଆ ସେମ୍ ପ୍ରୋସେସ୍। ତ ଦେଖନ୍ତୁ, ଯଦି ମୁଁ ଧରନ୍ତୁ ଏଇ ପ୍ରଥମ ପିଲାଟି ଯାହାର ନାମ ଆସୁଛି, ତ ମୁଁ ଧର ସେଇଠି ଆମେ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ତାଙ୍କର ପ୍ରଥମେ ଯେଉଁ ବକ୍ସ ଅଛି ଲେଫ୍ଟ ସାଇଡ଼୍ରେ, ତ ଆପଣଙ୍କୁ ସେଇଟା ଠିକ୍ ଚିହ୍ନ କରିବା ପାଇଁ ପଡ଼ିବ। ଯାହାର ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଠିକ୍ ଚିହ୍ନ ସେଇଠି ଦେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ତାଙ୍କର ଏକ୍ଜିଷ୍ଟ କରିପାରିବେ। ତ ଦେଖନ୍ତୁ, ତାପରେ ଅଛି ସିଲେକ୍ଟ ଏକ୍ଜିଷ୍ଟ ଟାଇପ୍। ଆପଣ ଟିକେ ଏକ୍ଜିଷ୍ଟ ଟାଇପ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ପ୍ରଥମେ ଅଛି ଡ୍ରପ୍ ଆଉଟ୍। ତ ଦେଖନ୍ତୁ, ଡ୍ରପ୍ ଆଉଟ୍ ଯଦି ହେଇଥିବେ, ତେଣୁ ଡ୍ରପ୍ ଆଉଟ୍ ଆପଣ କ୍ଲିକ୍ କରିବେ। ମିସିଂ, ଯଦି ଆପଣଙ୍କ ମିସିଂ, ଧର ପିଲାଟି ମିସିଂ ହେଇଯାଇଛି, ତେଣୁ ଆପଣମାନେ ସେଇ ମିସିଂ ଜାଗାରେ ବି କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ ଅଛି ଫେକ୍। ଯଦି ଆପଣଙ୍କର ଏଠି ଫେକ୍ ପିଲା କେହି ଆସିଯାଇଛି, ତେଣୁ ଆପଣ ଫେକ୍ରେ ଦେବେ ବା ଯଦି ଡେଥ୍ ହେଇଥିବ, ତେଣୁ ଆପଣ ଡେଥ୍ ଚୁଜ୍ କରିପାରିବେ। ବା ଆମର ଇନକରେକ୍ଟ କ୍ଲାସ୍ ଯେଉଁଟା ମୁଁ କହୁଥିଲି, ତଳେ ଗୋଟେ ଲେଖା ହେଇଛି ଇନକରେକ୍ଟ କ୍ଲାସ୍, ମାନେ ଧର 4ରେ ବି ଅଛି, 5ରେ ବି ଅଛି, କିନ୍ତୁ ଆକ୍ଚୁଆଲି ସେ ପିଲାଟି 4ରେ ରହିବା କଥା, କିନ୍ତୁ 4ରେ ବି ଅଛି, 5ରେ ବି ଅଛି। ତେଣୁ ଆପଣ କ'ଣ କରିବେ? 5 କ୍ଲାସ୍କୁ ଯିବେ। 5 କ୍ଲାସ୍ରେ ଯେଉଁଠି ସେ ପିଲାଙ୍କ ନାମ ଥିବ, ତାକୁ ଆମେ ଇନକରେକ୍ଟ କ୍ଲାସ୍ ବୋଲି ସେଠି କରିଦେବେ, ଯାହାଦ୍ୱାରା କି ସେଠି ସେ ଇନ୍ଆକ୍ଟିଭ୍ ହେଇଯିବ ଏବଂ 4 କ୍ଲାସ୍ରେ ତାର ନାମ ରହିବ। ତ ଦେଖନ୍ତୁ, ତାପରେ ରିମାର୍କସ୍ ଘରେ ଆପଣ ଯଦି ଚାହିଁବେ ଲେଖିପାରିବେ କିଛି। ତାପରେ ଯେଉଁ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ଆପଣମାନେ ସେଇ ସବମିଟ୍ ବଟନ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ସବମିଟ୍ ବଟନ୍ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ହେଇଯିବ ଏବଂ ସବମିଟ୍ ହେଇସାରିଲା ପରେ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କ ଯେଉଁ ପିଲାଟି ଯେଉଁ କ୍ଲାସ୍ରେ ଥିବ, ସେଇଟା ଇନ୍ଆକ୍ଟିଭ୍ ଶୋ କରିବ।
ଏବଂ ଦେଖନ୍ତୁ, ଏଇସବୁ ପ୍ରୋସେସ୍ ଆପଣଙ୍କର କ'ଣ ହେବ ନା, ଆପଣ ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯିବେ। ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯାଇକି ଆପଣ ଯେମିତିକା ସେ ପିଲାଟି ଯାହାକୁ ଏକ୍ଜିଷ୍ଟ କରିଥିବେ, ତ ଦେଖିବେ, ତ ସେ ପିଲାଟିର ନେମ୍ ବୋଧେ ଥିବ, କିନ୍ତୁ ଷ୍ଟାଟସ୍ ଜାଗାରେ ଇନ୍ଆକ୍ଟିଭ୍ ଶୋ କରିବ ଏବଂ ସେଟା ଆର ସେସନ୍କୁ ସେଟା ଆଉ ନଥିବ। ତେଣୁ ଏବେ କ'ଣ ସିଷ୍ଟମ୍ ହେଇଛି? ଆଗରୁ ତ ଏମିତି ସିଷ୍ଟମ୍ ଥିଲା ଯେ ଇନ୍ଆକ୍ଟିଭ୍ ଦେଖାଉଥିଲା, ତାପରେ ନେକ୍ସଟ ସେସନ୍କୁ ଯେମିତିଆ ନାହିଁ, ତ ସେମିତିକା ହେବ ବା ଆପଣଙ୍କର ଏଠି ପିଲାର ନେମ୍ ବି ଶୋ ନ କରିପାରେ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ଏକ୍ଜିଷ୍ଟ କରିପାରିବେ। ତେଣୁ ସବୁ ଜିନିଷ ଯାହା ଥିଲା ଏଠି ଆପଣ ଜାଣିପାରିଲେ। ଏବେ ଆମେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଯାହା ବି ଥିଲା ଆମେ ଜାଣିଲେ ଏବଂ ସ୍କୁଲ ବିଷୟରେ ଜାଣିଲେ, ଷ୍ଟୁଡେଣ୍ଟ ବିଷୟରେ ଜାଣିଲେ। ଗୋଟେ ଜିନିଷ ବାକି ରହିଗଲା ଏଠି, ଆଟେଣ୍ଡାନ୍ସ ବିଷୟରେ। ତ ଦେଖନ୍ତୁ, ଆଟେଣ୍ଡାନ୍ସ ବିଷୟରେ ଆମେ ଜାଣିବା ଯେ ଆଟେଣ୍ଡାନ୍ସ ଆପଣ ସ୍କୁଲ ଖୋଲିଲେ କେମିତିଆ ପକାଇବେ, କ'ଣ କରିବେ, କେମିତିଆ ନୂଆ ନୂଆ ସିଷ୍ଟମ୍ ହେଇଛି। ତ ଦେଖନ୍ତୁ, ଆପଣ ଆଟେଣ୍ଡାନ୍ସ କ୍ଲିକ୍ କରିବେ। ଆଟେଣ୍ଡାନ୍ସ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ସେ ଲେଖିଦେଉଛି ଯେ ଆପଣ click on this date to update previous day attendance। ମାନେ ଆମର 1 ତାରିଖ, 3 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ। ତ ଦେଖନ୍ତୁ, ଏଇଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ କହୁଛି। ତାପରେ ଯାଇକି ଆପଣ କରେଣ୍ଟରେ ଦେଇପାରିବେ। ତ ଦେଖନ୍ତୁ, ପ୍ରଥମେ ଯଦି ଆପଣ ନା 10thରେ ଦେବେ, ନାଇନ୍ଥରେ ଦେବେ, ଏଇଥରେ ଦେବେ, ତ ହେବନି, କାହିଁକିନା ଆପଣଙ୍କୁ ପ୍ରଥମେ ଫାଷ୍ଟରୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଯେହେତୁ କମ୍ପ୍ଲିଟ୍ ନ ହେଇଛି, ତେଣୁ ଏଗୁଡ଼ା ଦେଖାଉନି। ଏବଂ ଦେଖନ୍ତୁ, ଉପରେ କ୍ଲାସ୍ ଲେଖା ହେଇଛି। ଆପଣମାନେ କ୍ଲାସ୍ ଅନୁସାରେ ବି ଆପଣ ଚୁଜ୍ କରିପାରିବେ ଯେ କେଉଁ କ୍ଲାସ୍ରେ ପକାଇବା ପାଇଁ ଚାହିଁବେ। ତ ଦେଖନ୍ତୁ, ମୁଁ କ୍ଲାସ୍ଟି ଚୁଜ୍ କରୁନି। ଧର ମୁଁ କ୍ଲାସ୍ 2ରେ ପକାଇବି, ତେଣୁ ମୁଁ କ୍ଲାସ୍ 2 ଚୁଜ୍ କରିନେବି। ତ ଦେଖନ୍ତୁ, କ୍ଲାସ୍ 2 ମୁଁ ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ସେକ୍ସନ୍ ଆପଣ ଯଦି ଥିବ ଚୁଜ୍ କରିବେ, ନହେଲେ ସେଇଟା ବାଇ ଡିଫଲ୍ଟ ରହିବ। ତାପରେ ଦେଖନ୍ତୁ, ଡେଲି ଆଟେଣ୍ଡାନ୍ସ ମୁଁ ଅଲରେଡ଼ି ଠିକ୍ ଚିହ୍ନ ମାରା ହେଇକି ଅଛି। ତେବେ ଆପଣ ତଳକୁ ଆସିବେ ଏବଂ ତଳକୁ ଆସିଲେ ଦେଖନ୍ତୁ, ପିଲାମାନଙ୍କ ନେମ୍ଟି ଆସିଯାଇଛି। ତେଣୁ ଏଠି ଆମ ରେଡ଼୍ କ'ଣ ପାଇଁ ଦେଖୁଛି, ଏସ୍ କ'ଣ ପାଇଁ ଲେଖା ହେଉଛି? ଦେଖନ୍ତୁ, ଆପଣମାନେ ଯେହେତୁ ଫାଷ୍ଟରୁ ଆପଣ କମ୍ପ୍ଲିଟ୍ କରିନାହାନ୍ତି ମାସ ଆରମ୍ଭରୁ, ତେଣୁ ଦେଖନ୍ତୁ, ପ୍ରଥମେ ଆପଣ ଫାଷ୍ଟ କ୍ଲିକ୍ କରିବେ, ତାପରେ ଯାଇକି ସେଇଠୁ କରି କରି ଆସିଲେ ଆପଣମାନେ ଏଠୁ କରିପାରିବେ। ତ ଦେଖନ୍ତୁ, ଆପଣ ଯେଉଁଠି ବି କ୍ଲିକ୍ କରିବେ, ଏମିତିକା ହେବନି, ଆଟେଣ୍ଡାନ୍ସ ପଡ଼ିପାରିବନି। ଆପଣଙ୍କୁ ସେଇ ପ୍ରଥମରୁ ଯାଇ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମରୁ ଯାଇ କ୍ଲିକ୍ କଲେ ଯାଇକି ଆପଣ ଦେଇପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଖୋଲିବ ଏବଂ ଇଣ୍ଟରଫେସ୍ ଖୋଲିଲେ ଆପଣମାନେ ଏଠି ଦେଖିପାରିବେ ଯେ ଆମର ଆଟେଣ୍ଡାନ୍ସ କେମିତିକା ପଡ଼େ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପିଲାମାନଙ୍କ ପାଖରେ ଗୋଟେ ଲେଖା ଆସୁଛି ଏ, ଆଉ ଗୋଟେ ଲେଖା ଆସୁଛି ପି। ତ ଆପଣମାନେ କେମିତି ଆଟେଣ୍ଡାନ୍ସ ପକାଇବେ? ଦେଖନ୍ତୁ, ପିଲାଟି ଯଦି ପ୍ରେଜେଣ୍ଟ ଥିବ, ଆପଣ ପିରେ କ୍ଲିକ୍ କରିବେ। ଯଦି ଆପଣ ପିଲାଟି ଆବସେଣ୍ଟ ଥିବ, ତ ଏରେ ଆପଣମାନେ କ୍ଲିକ୍ କରିବେ। ତ ସେମିତି ଦେଖନ୍ତୁ, ଏ ଅଛି ଏବଂ ପି ଅଛି। ଯଦି ଆବସେଣ୍ଟ ଥିବ ଏ ଏବଂ ପ୍ରେଜେଣ୍ଟ ଥିଲେ ପି। ଏମିତିକା ଆପଣମାନେ ଆଟେଣ୍ଡାନ୍ସ ଆପଣ ପକାଇବେ। ଦେଖନ୍ତୁ, ଗୋଟେ କ୍ଲାସ୍ ପକାଇ ସାରିକି ତଳେ ଯେଉଁ ସବମିଟ୍ ବଟନ୍ ଅଛି, ଆପଣମାନେ ସେଇ ସବମିଟ୍ ବଟନ୍ କ୍ଲିକ୍ କଲେ ସେଇ କ୍ଲାସ୍ ପାଇଁ ସେଇ ଦିନର ଆଟେଣ୍ଡାନ୍ସଟି ସବମିଟ୍ ହେଇଯିବ। ଏବଂ ଦେଖନ୍ତୁ, ତାପରେ ପୁଣି ଆପଣ ଆଉ ଗୋଟେ କ୍ଲାସ୍ ଚୁଜ୍ କରିବେ ଏବଂ ଆଉ ଗୋଟେ କ୍ଲାସ୍ ଚୁଜ୍ କରିସାରିଲା ପରେ ପୁଣି ସେମିତି ଆମର ପକାଇବେ, ଆଟେଣ୍ଡାନ୍ସ ପକାଇବେ ଏବଂ ତାକୁ ପୁଣି ସବମିଟ୍ କରିବେ। ତ ଏଇଟା ଥିଲା ଆପଣ ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସ ପକାଇବା ବହୁତ ସହଜ, କିଛି ଅସୁବିଧା ଏଥିରେ ନାହିଁ। ତ ଦେଖନ୍ତୁ, ସବୁ ଜିନିଷ ବିଷୟରେ ଆମେ ଜାଣିଗଲେ, ସ୍କୁଲ ବିଷୟରେ, ଷ୍ଟୁଡେଣ୍ଟ ବିଷୟରେ ଏବଂ ଆଟେଣ୍ଡାନ୍ସ ବିଷୟରେ। ଏବେ ଆମେ ଆଉ କିଛି କିଛି ତଥ୍ୟ ଅଛି ଯେଉଁଟାକି ଆମେ ଜାଣିବା, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଯେତେବେଳେ ହୋମ୍ ଡ୍ୟାସବୋର୍ଡ଼କୁ ଯାଉଛେ ଆମେ, ତ ସେଠି କିଛି ଗୋଟେ ଇନଫର୍ମେସନ୍ ଦେଖାଉଛି। ତ ସେଇ ଇନଫର୍ମେସନ୍ କ'ଣ କ'ଣ ଏବଂ କ'ଣ ପାଇଁ ଦେଖାଉଛି, ସବୁ ଜିନିଷ ଗୋଟେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଏନରୋଲମେଣ୍ଟ ଯେଉଁ ଆସିଛି, ଦେଖନ୍ତୁ ତଳେ ଏନରୋଲମେଣ୍ଟ କ'ଣ ଦେଖାଉଛି ଯେ ଆପଣ କେତେ ପିଲା ଏନରୋଲ୍ ହେଇକି ଅଛନ୍ତି ସେଇଟା ଦେଖାଉଛି। ଏବଂ ତା ପାଖରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ନ୍ୟୁ ଏନରୋଲମେଣ୍ଟ। ନ୍ୟୁ ଏନରୋଲମେଣ୍ଟ ମୁଁ ଗୋଟେ ଯେହେତୁ ଏବେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିଛି, ତେଣୁ ଦେଖନ୍ତୁ, ମାନେ ଏକ୍ସଟେଣ୍ଡ ଏମ୍ଆଇଏସ୍ ଭରିଛି, ତେଣୁ ଦେଖନ୍ତୁ ସେଇ 1 ହିଁ ଶୋ କରୁଛି। ଆପଣ ଯେମିତିକା ଆଡ଼ମିସନ୍କୁ ଭରି ଭରି ଯିବେ, ଆପଣଙ୍କୁ ସେମିତି ସେଇଟା ବଢ଼ି ବଢ଼ି ଯିବ। ତାପରେ ଦେଖନ୍ତୁ, ଡ୍ରପ୍ ଆଉଟ୍ ପିଲା ଯଦି ଆପଣଙ୍କର ଥିବେ, ତ ଏଠି ଦେଖେଇଦେବ, ପରସେଣ୍ଟେଜ୍ ଦେଖେଇଦେବ, ଏକ୍ଜିଷ୍ଟ କାଉଣ୍ଟ ଦେଖେଇଦେବ, ଟ୍ରାନ୍ସଫର୍ ଯଦି ଥିବେ ଦେଖେଇଦେବ। ତେଣୁ ଯାହା ଯାହା ଆପଣଙ୍କର ହେଇଥିବ, ଏଠି ପରସେଣ୍ଟେଜ୍ ଅନୁସାରେ ବା କେତେ ଜଣ ହେଇଛନ୍ତି ସେଇ ଅନୁସାରେ ଆପଣଙ୍କୁ ଏଠି ସବୁ ଡାଟା ମିଳିପାରିବ। ଏନରୋଲମେଣ୍ଟର ସବୁ ଡାଟା ଏଠି ଆପଣଙ୍କୁ ମିଳିପାରିବ। ତା ତଳେ ଅଛି ଦେଖନ୍ତୁ ଆଟେଣ୍ଡାନ୍ସ। ତ ଆପଣମାନେ ସେ ଆଟେଣ୍ଡାନ୍ସ କ୍ଲିକ୍ କଲେ କ'ଣ ହେବ? ଓଭରଭ୍ୟୁ ଗୋଟେ ଆଟେଣ୍ଡାନ୍ସ ନେଇପାରିବେ। ଆପଣମାନେ ଦେଖିପାରୁଛନ୍ତି ଯେ ଆଟେଣ୍ଡାନ୍ସ ଲେସ୍ ଦେନ୍ 25% କେତେ ଜଣ ଅଛନ୍ତି, attendance between 25% to 50% କେତେ ଜଣ ଅଛନ୍ତି, ଆଟେଣ୍ଡାନ୍ସ ବିଟୱିନ୍ 50 to 75 କେତେ ଜଣ ଅଛନ୍ତି ଏବଂ ଆଟେଣ୍ଡାନ୍ସ ଏବଭ୍ 70% ବି କେତେ, 75% ବି କେତେ ଜଣ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ସେଟା ଷ୍ଟାର୍ଟ ହେଇନି, ସେଥିପାଇଁ ଜିରୋ ଦେଖାଉଛି। ଏବଂ ଦେଖନ୍ତୁ, ଆମର ଜେଣ୍ଡର ଇନଫର୍ମେସନ୍କୁ ଯଦି ଯିବେ, ତ ନମ୍ବର ଅଫ୍ ବଏଜ୍, ଗାର୍ଲସ ଏସବୁ ଆମେ ଦେଖିପାରିବେ, ନମ୍ବର ଅଫ୍ ଟ୍ରାନ୍ସଜେଣ୍ଡର୍ସ। ତେଣୁ ଆପଣମାନେ ଏଇଠି ସବୁ ଦେଖିପାରିବେ, number of boy student, number of girl student, number of transgender, ଆମ ଟ୍ରାନ୍ସଜେଣ୍ଡର ଷ୍ଟୁଡେଣ୍ଟସ୍। ତେଣୁ ଏଠି ସବୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍କୁ ତାପରେ ଯିବେ। ପ୍ରୋଫାଇଲ୍ ଇନଫର୍ମେସନ୍ ଗଲା ପରେ ଏଠି ଆପଣ କେତେ ଜଣଙ୍କର ଆଧାର ଅଛି ବା କେତେ ଜଣଙ୍କର ଆଧାର ନାହିଁ, ଏଠି ସବୁ ଶୋ କରିବ। ତେଣୁ ଯେଉଁମାନଙ୍କର ଆଧାର ନାହିଁ, ଆପଣ ଯଥାଶୀଘ୍ର ତାଙ୍କୁ କହିବେ ଯେ ଫଟୋ ଆମର ଉଠେଇକି, ଆଧାର ଉଠେଇକି ଆପଣମାନେ ଯଥାଶୀଘ୍ର ଏଠି ଦେଇକି ଏକ୍ସଟେଣ୍ଡ ଏମ୍ଆଇଏସ୍ ପୁରା କରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆସେସମେଣ୍ଟକୁ ଯିବେ, ତ ଆସେସମେଣ୍ଟରେ ଆପଣମାନେ ଦେଖନ୍ତୁ, ଯେହେତୁ ଆମର ମାର୍କ ଉଠିନି, ସବୁ ସେଟା ଜିରୋ ଜିରୋ ଦେଖାଉଛି। ଏବଂ ଯେତେବେଳେ ମାର୍କ ଉଠିଯିବ, ଆପଣଙ୍କୁ ସେଟା ମାନେ ଯେତେବେଳେ ପରୀକ୍ଷା ହେବ, ମାର୍କ ଉଠିବ, ଠିକ୍ ଦେଖାଇବ। ତ ଦେଖନ୍ତୁ, ଆସେସମେଣ୍ଟ କଥା ତ ଆମେ ଜାଣିଲେ। ତାପରେ ଆପଣମାନେ ଦେଖନ୍ତୁ, ସବୁ ଜିନିଷ ଏଠି ଆପଣଙ୍କୁ ଶୋ କରିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଗୋଟେ ଲେଖା ହେଇଛି ସ୍କୁଲ ଲେବୁଲ୍ କମ୍ପ୍ଲିସନ୍ ରିପୋର୍ଟ। ଆପଣ ଯେତେବେଳେ ସବୁ ଜିନିଷ ଏକ୍ସଟେଣ୍ଡ ଏମ୍ଆଇଏସ୍ କମ୍ପ୍ଲିଟ୍ ହେଇଯିବ, ଆପଣ ସେଇଟାକୁ କ୍ଲିକ୍ କରିକି ଆପଣ ସ୍କୁଲ ଲେବୁଲ୍ କମ୍ପ୍ଲିସନ୍ ରିପୋର୍ଟ କମ୍ପ୍ଲିସନ୍ ରିପୋର୍ଟ ଆପଣ ସେଠି ଡାଉନଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ତାପରେ ଅଛି ମନିଟରିଂ ରିପୋର୍ଟ। ଆପଣ ସେ ମନିଟରିଂ ରିପୋର୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣ କ'ଣ କ'ଣଟା କମ୍ପ୍ଲିଟ୍ ହେଇଛି ନାହିଁ। ତେଣୁ ମୁଁ ସ୍କୁଲ ପ୍ରୋଫାଇଲ୍ ଅପଡେସନ୍ କ୍ଲିକ୍ କଲି। କ୍ଲିକ୍ କଲେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ପ୍ରୋଫାଇଲ୍ 1 ଦେଖାଉଛି ଏବଂ ଇନକମ୍ପ୍ଲିଟ୍ ପ୍ରୋଫାଇଲ୍ 0 ଦେଖାଉଛି। ତାମାନେ ମୋର ସବୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି ସ୍କୁଲ ପ୍ରୋଫାଇଲ୍। ତେଣୁ ମୁଁ ଏଇଠି ସବୁ ଜାଣିପାରିବି ମୋର କ'ଣ କ'ଣ ଡାଟା ଅପଡେଟ୍ ହେଇଛି, କ'ଣ କ'ଣ ଡାଟା ଅପଡେଟ୍ ହେଇନି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡେସନ୍କୁ ଯେଉଁ ଗଲି ଏବଂ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ପ୍ରୋଫାଇଲ୍ ମୋର ଯେତିକି ପିଲା ଅଛନ୍ତି ସେତିକି ହେଇଯାଇଛି ଏବଂ ଗୋଟେ ବି ପିଲା ବାକି ନାହାନ୍ତି। ତେଣୁ ଏଥିରେ ବି କିଛି ଅସୁବିଧା ନାହିଁ, ଆପଣ ବ୍ୟାକ୍ କରିବେ। ଏବଂ ଦେଖନ୍ତୁ, SA 1 submitted, SA 2 submitted ତ ହେଇନି। ଆମ SA 1, SA 2 ଏ ବର୍ଷ ହେଇନାହିଁ। ତେଣୁ ହେଲା ମାନେ ଏବଂ ତାର ମାର୍କ ଉଠିଲା ମାନେ ଏଠି ଆପଣଙ୍କୁ କମ୍ପ୍ଲିଟେଡ଼ ବୋଲି ଲେଖିବ। ତେଣୁ ଏଇପରି ପ୍ରକାର ଆପଣ ସବୁ ଜିନିଷକୁ ଶୋ କରିବେ। ଏବଂ ଦେଖନ୍ତୁ, ଏକ୍ସଟେଣ୍ଡ ଏମ୍ଆଇଏସ୍ର ଯାହା କାମ ଥିଲା ପାର୍ଟ 1, ପାର୍ଟ 2 ଏବଂ ଏଇଟା ଲାଷ୍ଟ ପାର୍ଟ 3ରେ ମୁଁ ଆପଣଙ୍କୁ ସବୁ ଦେଖାଇଦେଲି। ତଥାପି ଯଦି ଏକ୍ସଟେଣ୍ଡ ଏମ୍ଆଇଏସ୍ ବାବଦରେ କିଛି ବି ଆପଣଙ୍କର ଅସୁବିଧା ରହିବ ବା ଯଦି ବି କିଛି ଆପଣ ଅସୁବିଧା ଫିଲ୍ କରିବେ, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ଏବଂ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।